ବାତ୍ୟା ଗୁଲାବର ଲ୍ୟାଣ୍ଡଫଲ୍। କଳିଙ୍ଗପଟ୍ଟନମର ଟେକାଲି ମୋଡ଼ିଗୁଡ଼ା ମଝିରେ ସ୍ଥଳଭାଗ ଅତିକ୍ରମ। ପ୍ରାୟ 3 ଘଣ୍ଟା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। କାଲି ସକାଳ ସୁଦ୍ଧା ବାତ୍ୟା ଓଡ଼ିଶା ଅତିକ୍ରମ କରିବ। ଓଡ଼ିଶାରେ ଏଯାଏ ବାତ୍ୟାର ପଡ଼ିନି ବିଶେଷ ପ୍ରଭାବ। ପ୍ରଭାବିତ ସମ୍ଭାବନା ଥିବା ଜିଲ୍ଲାର 16,000 ଲୋକଙ୍କୁ କରାଯାଇଛି ସ୍ଥାନାନ୍ତର। ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ। ଜୀବନ ରକ୍ଷାକୁ ନବୀନଙ୍କ ଗୁରୁତ୍ୱ। ନକ୍ସଲ ନିପାତ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ଦିଲ୍ଲୀରେ 10 ମାଓ ଅଧ୍ୟୁଷିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ମାନସ ମନ୍ଥନ। 5 ପ୍ରସ୍ତାବ ରଖିଲେ ନବୀନ। ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ପ୍ରତିଷ୍ଠା ହେଉ ବ୍ୟାଙ୍କ, ମାଗଣାରେ ଯୋଗାଇ ଦିଆଯିବ ଜମି। ଜୟପୁରରୁ ମୋଟୁ ଯାଏ 326 ଜାତୀୟ ରାଜପଥକୁ 4 ଲେନ୍ କରାଯାଏ। ପିପିଲି ଉପନିର୍ବାଚନ ପାଇଁ କାଲି ସରୁଛି ପ୍ରଚାର। ମଇଦାନରେ ହେଭିୱେଟ୍ ନେତାଙ୍କ ମାରାଥନ କ୍ୟାମ୍ପେନ୍। ଶେଷ ପର୍ଯ୍ୟାୟରେ ଭୋଟରଙ୍କର ମନ ଜିଣିବାକୁ ସବୁ ଦଳର ଜୋରଦାର ପ୍ରୟାସ। ଏବଂ 3 କୃଷି ଆଇନ ଉଚ୍ଛେଦ ଦାବିରେ କାଲି ଚାଷୀ ସଂଗଠନର ଭାରତ ବନ୍ଦ। କଂଗ୍ରେସ, ବାମ ଦଳ, ଆପ୍, ଡିଏମ୍କେର ସମର୍ଥନ। ବାତ୍ୟା ମାଡ଼ ଭିତରେ ରାଜ୍ୟରେ ପଡ଼ିପାରେ ପ୍ରଭାବ। ବିଜେପି କହିଲା, ଯେଉଁମାନେ ବନ୍ଦ କରୁଛନ୍ତି ଚାଷୀ ନୁହନ୍ତି।